ଜୟ ହିନ୍ଦ। ପ୍ରାୟ ସବୁ ୟୁନିଭର୍ସିଟିରେ ଫାଷ୍ଟ ସେମିଷ୍ଟାର +3ର ସରିଯାଇଛି ଏବଂ ଆଉ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ପରୀକ୍ଷା ଚାଲିଛି, ଯାହାକି ଏପ୍ରିଲ ମାସ ସୁଦ୍ଧା ସବୁ ୟୁନିଭର୍ସିଟିରେ +3 ଫାଷ୍ଟ ସେମିଷ୍ଟାର ସେମାନେ କମ୍ପ୍ଲିଟ୍ କରିଦେବେ ପରୀକ୍ଷା। ତାପରେ ଆଉ ମାତ୍ର କିଛି ଦିନ ପରେ ପୁଣି ଦେଖୁ ଦେଖୁ ଚାଲିଯିବ, ତାପରେ +3 ସେକେଣ୍ଡ ସେମିଷ୍ଟାର ଆସିଯିବ। ଯେଉଁମାନେ ଭାବୁଥିବେ ଯେ ବର୍ତ୍ତମାନ ଆମର +3 ଫାଷ୍ଟ ସେମିଷ୍ଟାର ସରିଲା, ଆମେ ଟିକେ ବୁଲିବାର ସମୟ, ଏଇଟା ପ୍ରକୃତରେ ତାଙ୍କ ବୁଲିବା ସମୟ ନୁହେଁ, ଏଇଟା ତାଙ୍କର ପଢ଼ିବାର ସମୟ। କାହିଁକି ନା ସେମାନେ ଯେଉଁ ଭୁଲ କରିଥିବେ +3 ଫାଷ୍ଟ ଇୟର୍ ବେଳେ, ଯାହାଫଳରେ ତାଙ୍କର ରେଜଲ୍ଟ ବାହାରିବ ଯେତେବେଳେ ତାଙ୍କର ସେମାନେ କିଛି ସବଜେକ୍ଟରେ ବ୍ୟାକ୍ ଲାଗିବାର ସମ୍ଭାବନା ଥିବ ବୋଲି ସେମାନେ ମନକୁ ମନ ନିଜେ ସେମାନେ ଭାବୁଥିବେ। ତ ସେଟା ତ ସରିଯାଇଛି। ବର୍ତ୍ତମାନ ସମୟ ରହିଛି ଯେ କିଭଳି ଭାବେ ଆମେ +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ ନିଜର ପ୍ରସ୍ତୁତିକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବର୍ତ୍ତମାନ ଠାରୁ କିଭଳି ଭାବେ ପଢ଼ିଲେ +3 ସେକେଣ୍ଡ ସେମିଷ୍ଟାର 2023 ମସିହାର ପରୀକ୍ଷାକୁ ଆମେ ଭଲ ଭାବରେ କ୍ୱାଲିଫାଇ କରିପାରିବା। ଆଜିର ଭିଡ଼ିଓଟିକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେଖିବା ପାଇଁ ମୋର ଅନୁରୋଧ, ଯଦି ସେମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ୍ ଥିବେ। ଠିକ୍ ଅଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ କହିବା କଥା ହେଉଛି କ'ଣ ନା, ରିସେଣ୍ଟଲି ଆମର +3ର ଫାଷ୍ଟ ସେମିଷ୍ଟାରର ପରୀକ୍ଷାଟି ସରିଛି। ଆମେ ଯଦି ଦେଖିବା ତ +3ର ସେକେଣ୍ଡ ସେମିଷ୍ଟାର ପରୀକ୍ଷା କେବେ ହେବ ନା, ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଖୁବ୍ ଶୀଘ୍ର ହେବ। ଖୁବ୍ ଶୀଘ୍ର ମାନେ ତଥାପି ସମୟ ଅଛି କହିବା ପାଇଁ ଗଲେ ଚଳେ। କିନ୍ତୁ ମୁଁ କହିବି ତମେମାନେ ଭାବ ଯେ ଆମ ହାତରେ ଆଉ ସମୟ ନାହିଁ। ତମେମାନେ ଏମିତି ଭାବି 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 ପଳେଇବ। ତମେ ଠିକ୍ ସେଇ ପରୀକ୍ଷାର ତା ଆଗ ଦିନ ରାତିରେ ପୁଣି ତମମାନଙ୍କ ପ୍ରିପାରେସନ୍କୁ ଆରମ୍ଭ କରିବ। ଏମିତି କଲେ ତମେମାନଙ୍କ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ତମମାନଙ୍କର ପୁରାପୁରି ହେଇପାରିବ? ସେ ଲକ୍ଷ୍ୟ ତୁମକୁ ଯିଏ ଡାକୁଛି, ତମକୁ ଯାହା ପାଇଁ ତମେ ଏତେ ମେହନତ କରୁଛ, ତାକୁ ତମେ କ'ଣ ପାଇପାରିବ? ଯଦି ତମମାନଙ୍କର କିଛି ଲକ୍ଷ୍ୟ ନାହିଁ, ତୁମେ ଯଦି ସେମିତି ଯଦି କେବଳ ଯଦି ସାର୍ଟିଫିକେଟ୍ ପାଇଁ ଯଦି ପଢ଼ୁଛ, ତାହେଲେ ତୁମେମାନେ କେବଳ ପଢ଼ିପାର। କିନ୍ତୁ ଯେଉଁମାନେ ଗୋଟେ ଲକ୍ଷ୍ୟ ରଖିକି ଏଇ +3କୁ ଆଗେଇ ନେଇଛନ୍ତି, ତ ସେମାନେ ଶୋଇବା ପାଇଁ ତାଙ୍କର ବେଳ ନୁହେଁ। ବର୍ତ୍ତମାନରୁ ସେମାନେ କିଭଳି ଭାବେ ଲାଗିଲେ ଏଇ +3 ସେକେଣ୍ଡ ସେମିଷ୍ଟରକୁ ସେମାନେ କ୍ୱାଲିଫାଇ କରିପାରିବେ। ଠିକ୍ ଅଛି। ତ +3 ସେକେଣ୍ଡ ସେମିଷ୍ଟର ଆମେ କ'ଣ ପଢ଼ିବୁ ନା, ଯେପରି ଆମେ ପଢ଼ିଥିଲୁ +3 ଫାଷ୍ଟ ସେମିଷ୍ଟରରେ ଆମ ଅନର୍ସ ଗୋଟେ ପେପର ପଢ଼ିଥିଲୁ, ତାପରେ ଆମ ଇଲେକ୍ଟିଭ୍ ଗୋଟେ ପେପର ପଢ଼ିଥିଲୁ, ତାପରେ ଆମେ କମ୍ପଲସରି ପଢ଼ିଥିଲୁ। ତ ଏଇଠି ମଧ୍ୟ ଆମେ ଅନର୍ସର ପଢ଼ିବା ପେପର 3, 4। ଠିକ୍ ଅଛି। ପେପର 3, 4 ଆମେ ପଢ଼ିବା ଅନର୍ସ ପେପରର। ତାପରେ ଆମେ ସେକେଣ୍ଡ ଇଲେକ୍ଟିଭ୍ ଯାହା ରଖିଥିବା, ଠିକ୍ ଅଛି, ସେକେଣ୍ଡ ଇଲେକ୍ଟିଭ୍ ତାକୁ ପଢ଼ିବା। ତା ସହିତ ଆମେ ଗୋଟେ କମ୍ପଲସରି ସବଜେକ୍ଟ ଯାହାକି ଆମର କମ୍ୟୁନିକେଟିଭ୍ ଓଡ଼ିଆ ପଢ଼ିବା, ଆମେ ଏଠି ଯୋଗାଯୋଗ ପଢ଼ିବା, ଓଡ଼ିଆ ପଢ଼ିବା। ତ ପ୍ରଥମେ ଆମକୁ ଏହିସବୁ ବିଷୟର ସିଲାବସ୍କୁ ବୁଝିବା ପାଇଁ ପଡ଼ିବ। ଆମର ଯେଉଁ ଅନର୍ସ ପେପର 3, 4 ତାର ସିଲାବସ୍କୁ ବୁଝିବା। ସେକେଣ୍ଡ ସେମିଷ୍ଟାର ଯେଉଁ ଅଛି ଆମର ଇଲେକ୍ଟିଭ୍, ଆମେ ଯାହା ବି ରଖିଥାଉ, ତାର ସିଲାବସ୍କୁ ବୁଝିବା। ତାପରେ ଆମର ଯେଉଁ କମ୍ପଲସରି ଓଡ଼ିଆ ଯୋଗାଯୋଗ ଅଛି, ତାର ସିଲାବସ୍କୁ ବୁଝିବା। ତ ବର୍ତ୍ତମାନ ଆମ ହାତରେ ସମୟ ଅଛି, ଏକ୍ଜାମ୍ ମାନେ ଆହୁରି କିଛି ଦିନ ଅଛି। ତ ଏବେ ଯଦି ଆମେ ଚାହିଁବା, ତାହେଲେ ଆମେ ସବୁ କିଛିକୁ ଅକ୍ତିଆର କରିପାରିବା। ସବୁ କିଛିକୁ ଆମକୁ ହାତକୁ ଆଣିବା ପାଇଁ ପଡ଼ିବା। ପ୍ରଥମ କଥା କ'ଣ, ମୁଁ ଯେପରି ଜଣାଇ ଦେଇଥିଲି ଯେ କିଭଳି ଆମେ ରଖିବା ନା, ପ୍ରଥମେ ଆମକୁ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଆମେ ଏତିକ ସମୟ ଅନଲାଇନ୍ରେ କ୍ଲାସ୍ କରିବୁ, ୟୁଟ୍ୟୁବରେ କ୍ଲାସ୍ କରିବୁ, ବାକି ଏତିକ ସମୟ ଆମେ ନିଜେ ଆମ ସେଲ୍ଫ ଷ୍ଟଡି କରିବୁ, ତାପରେ ଆଉ ଏତିକ ସମୟ ଆମର କଲେଜରେ ପଢ଼ାଯିବ। ତ ପ୍ରତ୍ୟେକ ଦିନ ଗୋଟେ ରୁଟିନ୍ କରାଯିବା ଦରକାର। ମୁଁ ତ କହୁନି ଯେ ତୁମେମାନେ 5 ଘଣ୍ଟାରୁ 10 ଘଣ୍ଟା ପରିଶ୍ରମ କର, ସେମିତି ନ କର। ତୁମେମାନେ 365 ଦିନ ଯଦି ପଢ଼ିପାରିବ, ତାମାନେ ତୁମମାନଙ୍କୁ ଟପର ହେବାରେ କେହି ରକ୍ଷା କରିପାରିବେ ନା, କେହି ବଞ୍ଚେଇ ପାରିବେନି। ତୁମେମାନେ ନିହାତି ରୂପେ ତୁମେମାନେ ଟପର ହେବ, ତୁମକୁ କେହି ଏମିତି କେହି ନାହିଁ ତୁମକୁ ଅଟକି ଦେବ। କିନ୍ତୁ 365 ଦିନ ଯାକ ଯିଏ କଣ୍ଟିନ୍ୟୁ ଷ୍ଟଡି କରୁଥିବ, ଗୋଟେ ଘଣ୍ଟା ବି ସେ ପଢ଼ୁନା କାହିଁକି, ଯଦି ସେ 365 ଦିନ ପଢ଼ୁଥିବ, ତାହେଲେ ତା କଥା ଅଲଗା। ତ ଏଠି କହିବାର କଥା ହେଉଛି କ'ଣ ନା, ଏତେ ସବୁ କଥା ତୁମେମାନେ ଶୁଣୁଛ ଯେ ଇଏ କ'ଣ ଗୋଟେ ବକର ବକର ହେଉଛି। ପ୍ରକୃତରେ ଏଇଟା ବକର ବକର ଏଟା ସେଇମାନଙ୍କୁ ଲାଗୁଥିବ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ପାଠ ପ୍ରତି ନଥିବେ। କିନ୍ତୁ ସେଇମାନଙ୍କୁ ଗୋଟେ ସାହସୀ ଲୋକ ଗୋଟେ ଲାଗୁଥିବ, ଗୋଟେ ଇନ୍ସପିରେସନ୍ ଗୋଟେ ଲାଗୁଥିବ, ତାଙ୍କ ଦେହରେ ଗୋଟେ ଶିହରଣ ଗୋଟେ ଖେଳୁଥିବ ଯେ ନା, ଆମେମାନେ ମଧ୍ୟ ବର୍ତ୍ତମାନ ଠାରୁ ଚେଷ୍ଟା କରିବା ଯେ କିଭଳି ଭାବେ ଯେମିତି ଆମେ +3 ଫାର୍ଷ୍ଟ ସେମିଷ୍ଟରରେ ଆମେ ପରୀକ୍ଷାକୁ ଦେଇଛୁ, ତାଠୁ କେମିତି ଏଟା ବେଟର୍ ଦେବୁ, କେମିତି ଆମେ ତାକୁ ଭଲ କରିବୁ, ସେଇ ନେଇ ସେମାନେ ବର୍ତ୍ତମାନଠୁ ତାଙ୍କର ଯୁଦ୍ଧର ପ୍ରସ୍ତୁତିକୁ ସେମାନେ ଆରମ୍ଭ କରିବେ। ଯେପରି ଆମେ କହିଥାଉ ବାହାଘର ବେଳେ ବାଇଗଣ ଡୁଆ, ସେଇବେଳେ ପଡ଼ିଲେ ତୁମେ କ'ଣ ହେବ, ତୁମମାନଙ୍କର ପାସ୍ କରିବାର ମାତ୍ରାଟା ବହୁତ କମ୍ ଥାଏ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଠାରୁ ଯେଉଁମାନେ ସବୁ ଯେଉଁ ପରିଶ୍ରମ କରୁଥିବେ, ସେଇମାନେ ଦେଖିବ ସେମାନେ କେମିତି ରେଜଲ୍ଟ କରିବେ। ତ ପ୍ରଥମେ ଏଇସବୁ ସବଜେକ୍ଟର ସିଲାବସ୍କୁ କାଢ଼।
ତାପରେ ତୁମମାନଙ୍କ ପାଠ ପଢ଼ିବା ପାଇଁ ଗୋଟେ ସେପାରେଟ୍ ଗୋଟେ ଟାଇମ୍ ଟେବୁଲ୍ ଗୋଟେ କର। ଅନଲାଇନ୍ କ୍ଲାସ୍ ସେତେବେଳେ କରିବ, ଅନଲାଇନ୍ କ୍ଲାସ୍ ସେତେବେଳେ କରିବ। ଆଉ ପାରୁଛ ଯଦି ତୁମମାନେ ନିଜେ ଲେଖିକି ନିଜର ନୋଟ୍ ପ୍ରସ୍ତୁତ କର। ଯେତେ ତୁମମାନେ ଲେଖିକି ନିଜର ନୋଟ୍ ପ୍ରସ୍ତୁତ କରିପାରିବ, ତୁମମାନଙ୍କର ସେତେ ମନେ ରଖିବ, କୌଣସି ବି ଅସୁବିଧା ହେବ ନାହିଁ। ଏବଂ ଏଇସବୁ ବର୍ତ୍ତମାନ ଠାରୁ ଗୁରୁତ୍ୱପୂର୍ଣ୍ଣ ମୁଁ କାହିଁକି କହୁଛି ନା, ଯେଉଁମାନେ ପିଜି କରିବେ ନା +3 ପରେ, ସେମାନଙ୍କ ଯେଉଁ କ୍ୱେଶ୍ଚନଟା ସବୁ କେଉଁଠି ପଡ଼ିବ? ଏଇ 3 ବର୍ଷ ମଧ୍ୟରେ ତୁମେ ଯାହା ସବୁ ପଢ଼ୁଥିବ, ଏଇ 3 ବର୍ଷ ଭିତରେ ତୁମେ ଯାହା ସବୁ ପଢ଼ିଥିବ, ତୁମେ ଯେଉଁ ସବଜେକ୍ଟର ପିଜି କରିବା ପାଇଁ ଚାହିଁବ, ତୁମମାନଙ୍କ ସେଇ ପ୍ରଶ୍ନ ଗୁଡ଼ା ହିଁ ପଡ଼ିବ। ସେତେବେଳେ ହଇରାଣ ହେଇକି ମରିଯିବ, ପ୍ରଶ୍ନ କରିପାରିବନି, ଏମିତି କାନ୍ଦି କାନ୍ଦିକା ଘରକୁ ଫେରିବ। ତେଣୁ ବର୍ତ୍ତମାନ ଠାରୁ ଯଦି ପଢ଼ା ଆରମ୍ଭ କରୁଛ, ତ ପିଜି ବି ପାଇବା ବହୁତ ଇଜି ହେଇଯିବ ତୁମ ପାଇଁ। ପିଜି ପୁରାପୁରି ହେଇଯିବ ଇଜି। ତାପରେ କଥା ରହିଲା କ'ଣ, ସେଇ ସବୁ ପିଜିରେ ପଡ଼ିବ। ତା ବାଦ ପିଜିରେ ଆଉ ଗୋଟେ ହେଉଛି କ୍ୟାରିୟର ମାର୍କ ଦେଖାଯାଏ, ଠିକ୍ ଅଛି? କ୍ୟାରିୟର ମାର୍କ ଦେଖାଯାଏ। ତ ସେ ଯେଉଁ କ୍ୟାରିୟର ମାର୍କରେ ତୁମମାନଙ୍କର +2, ବାକି ମେଟ୍ରିକ୍ ବି ଦେଖାଯିବ, 10th ଦେଖାଯିବ, ତା ସହିତ +3 ବି ଦେଖାଯିବ। ତ ମନେକର ଦୁଇଟା ସବଜେକ୍ଟ ଆମେ ଖରାପ କରିଦେଇ ସାରିଛୁ, 10th ଆଉ +2ଟା। +3 ତ ଆମ ହାତରେ ଅଛି ନା? +3 ଆମ ହାତରେ ଅଛି ନା ନାହିଁ? +3କୁ ଯଦି ଆମେ ଟାଣିଦେବା, ତାହେଲେ କମ୍ପଲସରି ଆମେ ଆମ ପିଜି ଏଣ୍ଟ୍ରାନ୍ସକୁ କ୍ଲିୟର କରିଦେଇପାରିବା। ତ ତେଣୁ ବିଭିନ୍ନ ଦିଗକୁ ଦେଖିବା ପାଇଁ ଗଲେ ତୁମକୁ ନିଶ୍ଚିତ ରୂପେ ଏବେଠାରୁ ପଢ଼ିବା ପାଇଁ ପଡ଼ିବ। ତୁମମାନେ ଏବେଠୁ କେମିତି ତୁମମାନଙ୍କ ପାଠପଢ଼ାକୁ ଆରମ୍ଭ କରିବ, ତ ସେଇଥିପାଇଁ ଆଜିର ଭିଡ଼ିଓଟି ମୁଁ କରିଥିଲି। ଯେଉଁମାନେ ମଝିରୁ ସ୍କିପ୍ କରିଦେଇଥିବେ, ତାଙ୍କ କଥା ତ ମୁଁ କହିପାରୁନୁ। ଯେଉଁମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ଅତ୍ୟନ୍ତ ନିଜକୁ ଏବେଠାରୁ ପ୍ରସ୍ତୁତ କରନ୍ତୁ ଏବଂ ସେମାନେ ରେଡ଼ି ଅଛନ୍ତି କି ନାହିଁ, ତ ନିଶ୍ଚିତ ରୂପେ ସେମାନେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆଗକୁ ଆମେ ବିଭିନ୍ନ ସାରା ସବଜେକ୍ଟର ସବୁ ସିଲାବସ୍କୁ ଆରମ୍ଭ କରିବୁ। ତେଣୁ ବର୍ତ୍ତମାନ ଆଜିର ଡେଟ୍ ଠାରୁ ଆଉ ଅବହେଳା ନକରି ସିଲାବସ୍କୁ ବୁଝିକି ନିଜର ପାଠ ପଢ଼ାପଢ଼ି ବର୍ତ୍ତମାନ ଠାରୁ ଆରମ୍ଭ କରିଦିଅ, ଯାହାଫଳରେ ତୁମେ ବହୁତ ଭଲ ନମ୍ବର ରଖିବା ପାଇଁ ଯାଉଛ +3 ସେକେଣ୍ଡ ସେମିଷ୍ଟର ଏବଂ +3 ଫାଇନାଲ୍ ଇୟରରେ ତୁମମାନେ ପୁରାପୁରି ଧମାକା କରିବ, ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ତ ସେମାନେ ଏସବୁ ବିଷୟରେ ବୁଝିପାରୁଥିବେ। ଏମିତି ରେଗୁଲାର କ୍ଲାସେସ୍, ଆମର ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।